ହଁ।
ପରିଚୟ ଦିଅନ୍ତୁ, ପରିଚୟ ଟିକେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ହଉ। ଓଁ ଶ୍ରୀ ଶ୍ରୀ ମତ୍ସ୍ୟନାଥ ନମଃ। ମୁଁ ହେଲି ନିରଞ୍ଜନ ଦାଶ, ପିତା ବାସୁଦେବ ଦାସ, ମାତା ରାଧାମଣି ଦାସ,
ଆଚ୍ଛା,
ଗ୍ରାମ ଧର୍ମାଗଡ଼, ରାୟପୁର।
ଆପଣ ଏଇ ଯେଉଁ ମନ୍ଦିର କରିଛନ୍ତି, କ'ଣ ଆର ଅତୀତର କାହାଣୀ କ'ଣ?
ଅତୀତର ଯେତେବେଳେ ଲୋକମାନେ ନଈ ଏବଂ ସମୁଦ୍ର ଉପକୂଳରେ ରହିକି ପାଣି ବ୍ୟବହାର କରୁଥିଲେ, କୂଅର ଏବଂ ପାଇପ୍ର ଟ୍ୟୁବୱେଲ୍ର ବ୍ୟବହାର ଜାଣିନଥିଲେ, ତାର କୌଣସି ସୁବିଧା ନଥିଲା। ହଁ, ତାପରେ ଲୋକମାନେ ଚିନ୍ତା କଲେ, ଆମେ ଗୋଟେ ପୋଖରୀ ଖୋଳିବା, ଖୋଳିଲା ପରେ ତା ଦେହରୁ କିଛି ପାଣି ବାହାରିବ। ସେଇ ସମୟରେ ମୋର ପୂର୍ବପୁରୁଷମାନେ ଗୋଟେ ପୋଖରୀ ଏଇ ମନ୍ଦିର ପାଖାପାଖି ଖୋଳିଥିଲେ। ସେ ଖୋଳିଲା ସମୟରେ ଗୋଟିଏ ମୂର୍ତ୍ତି ବାହାରିଲା। ସେ ମୂର୍ତ୍ତିକି ବାହାରିଲା ପରେ ସେ ଦେଖିଲେ ଗୋଟେ ମୀନର ମୂର୍ତ୍ତି, ତା ଚାରିପଟରେ ଗଦା, ପଦ୍ମ, ଚକ୍ର, ଏଇଭଳି ଆଧ୍ୟାତ୍ମିକ ଜିନିଷ ରହିଛି। ତେଣୁ ତାଙ୍କ ମନ ଭିତରେ ଗୋଟେ ଆସିଲା ଯେ ନିଶ୍ଚିତ ଗୋଟେ ଅବତାର ଥିବେ, ହେଇଥିବେ। ତେଣୁ ସେ ଭାବିଥିଲେ କ'ଣ, ଇଏ ହେଉଛନ୍ତି ମୀନ ଅବତାର ପ୍ରାୟ ହେଇଥିବେ। ତେଣୁ ସେଇ କ'ଣ କଲେ, ଚିନ୍ତା କଲେ, ଭାବିଲେ ଯେ ଆକୁ କି ପ୍ରକାର କ'ଣ ଆକୁ ପୂଜା କରିବା କି କ'ଣ, ଇଏ ଖାଲି ଗୋଟେ ମୂର୍ତ୍ତି। ଏଇ ଚିନ୍ତା ଭିତରେ ରହିଲା ଭିତରେ ତାଙ୍କୁ ସ୍ୱପ୍ନ ହେଲା ଯେ ମୋତେ ତୁ କ'ଣ କର, କୌଣସି କଥା ଭାବିବାର ନାହିଁ, ସେ ଯେଉଁ ବରଗଛ ଅଛି, ତା ଦେହରେ ଶିଆଳି ଗଛ ଅଛି, ସେଇଟାରେ ରଖିବ, ପୂଜା କର। ହଁ, ସେବେଠାରୁ ଯେଉଁ ବରଗଛ, ଏଇଠି ଗୋଟେ ବରଗଛ ଥିଲା, ବଡ଼ ବରଗଛ, ଏଇଟା ବହୁତ ଢିପ ଜାଗା ଥିଲା। କାଳକ୍ରମେ ଯେଉଁମାନଙ୍କୁ ଦିଆଯାଇଥିଲା ନନା ପୂଜକଙ୍କୁ, ସେ ତାର ମାଟି ବି ଖୋଳି ନେଲେ, ବହୁତ ଅନ୍ୟ ଜାଗାରେ ପୋତାପୋତି କଲେ। ଯଜ୍ଞ ତାଙ୍କୁ କିଛି ଦିଆଯାଇଥିଲା ପୂଜା କରିବା ପାଇଁ ଜମି ସେତେବେଳେ ମୋ ପୂର୍ବପୁରୁଷମାନେ ଦେଇଥିଲେ। ହଁ, ତାପରେ ସେବେଠାରୁ ଅବ୍ୟବସ୍ଥା ହିସାବରେ ସେ ଶିଆଳି ଗଛ, ବରଗଛ ଭାଙ୍ଗିଗଲା କି ଉପୁଡ଼ି ପଡ଼ିଥିଲା, ଶିଆଳି ଗଛ ନଷ୍ଟ ହେଇଯାଇଥିଲା। ତାପରେ ଗୋଟେ ଛୋଟ ଗମ୍ଭୀରା କିମ୍ବା ଗୋଟେ ଛୋଟ ମନ୍ଦିର ଆକାରରେ ସେ କ'ଣ କରିଥିଲେ ନା ରଖିକିରି ତାଙ୍କୁ ସ୍ଥାପନ କରି ପୂଜାରୁଚା ଇତ୍ୟାଦି ବ୍ରାହ୍ମଣଙ୍କ ଦ୍ୱାରା କରିଥିଲେ। ସେବେଠାରୁ କାଳକ୍ରମେ କେତେ ଦିନ ଚାଲିଗଲା ପରେ ମୋର ପୂର୍ବପୁରୁଷ ଯିଏ ଥିଲେ, ମୋଠୁ ଭଲରେ ସେମାନେ ବି ଚଳୁଥିଲେ। ମନ ଭିତରେ ତାଙ୍କର ଥିଲା କି ନଥିଲା, ମନ ଭିତରେ କାଁ ସୃଷ୍ଟି ହେଲା, ଏ ଘର ଦ୍ୱାରା ପିଲାମାନଙ୍କ ପାଇଁ କରିସାରିଲା ପରେ ଚିନ୍ତା ହେଲା, ନାଇଁ, ଠାକୁର କାହିଁ ବହୁତ ଅବ୍ୟବସ୍ଥାରେ ଅଛନ୍ତି ଜଣାପଡ଼ୁଛି, ତାହେଲେ ଆମେ ଗୋଟେ ମନ୍ଦିର କରିବା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲୁ ଏବଂ ଆରମ୍ଭ କଲୁ ଯେ ଗୋଟେ ମନ୍ଦିରଟା କରିବା। ମନ୍ଦିର କରିଥିଲୁ 2 ବର୍ଷ ତଳେ। ଏଇଟା କେଉଁ ମସିହା ହେବ, 21 ନା 22 ନନା କରିଥିଲୁ? ହଁ, 22 ଲେଖା ହେଇଛି ସେଠି। ମସିହାରେ ତାକୁ ତିଆରି କଲୁ। ତିଆରି କରି ମନ୍ଦିରକୁ ଏ ଠାକୁରଙ୍କୁ ଆକର୍ଷିତ ହେବା ପାଇଁ ଆମେ ନୂତନ ମୂର୍ତ୍ତି ସବୁ ତିଆରି କଲୁ କାରିଗରଙ୍କ ଦ୍ୱାରା କରେଇକିରି ଆଣିକିରି 22 ମୂର୍ତ୍ତି ସେଠି ଆମେ ମେନ୍ ମୂର୍ତ୍ତି ରହିଲେ ନା ମତ୍ସ୍ୟନାଥ ଠାକୁର, ତା ଦେହରେ ତାପରେ ଲକ୍ଷ୍ମୀ ରହିଲେ, ତାପରେ ରାଧାକୃଷ୍ଣ ରହିଛନ୍ତି, ଯାହା ଏଇଭଳି ଦଶ ଅବତାର ଅଛନ୍ତି, ଆଉ ଚତୁଃପାର୍ଶ୍ୱ ଦେବତା ବି ଅଛନ୍ତି। ଏଇଭଳି ସବୁ ମୂର୍ତ୍ତି ଆଣିକିରି ଖଞ୍ଜାଖଞ୍ଜି କରିଦେଲୁ। କରିସାରିଲା ପରେ ସେବେଠାରୁ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେବା ପରେ 2 ବର୍ଷ ତଳେ ତାକୁ ମନ୍ଦିର ପ୍ରତିଷ୍ଠା କଲା ପରେ ସେବେଠାରୁ ପୁରୋହିତମାନେ ଆସି ତାଙ୍କର ନୀତିକାନ୍ତି ଆମେ ଯାହା ଯୋଗେଇ ଦେଉଛୁ, ନୀତିଦିନ ଚାଲିଛି।
ଚାଲିଛି ଆଉ ଯଜ୍ଞ।
ସେବେଠାରୁ ଯଜ୍ଞ ଚାଲିଛି। ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ।